ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ ଡେଙ୍ଗ ପଞ୍ଚାୟତର ବିଭିନ୍ନ ଶତାଧିକ ଚାଷୀ ତଥା ବିଜେପି ବରିଷ୍ଠ ନେତା ମହେନ୍ଦ୍ର କୁମାର ଠାକୁର ନେତୃତ୍ୱରେ ଶତାଧିକ ଚାଷୀମାନେ ସାମିଲ ହୋଇ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। କିନ୍ତୁ ଗତବର୍ଷ 2021 ମସିହାରେ ଉକ୍ତ ପଞ୍ଚାୟତରେ ଅଳ୍ପ ବୃଷ୍ଟିପାତ ଯୋଗୁଁ ଆଜି ପର୍ଯ୍ୟନ୍ତ ପଞ୍ଚାୟତର ଶତାଧିକ ଚାଷୀମାନଙ୍କୁ ବୀମା ରାଶି ପ୍ରଦାନ କରାଯାଇନାହିଁ। ତେବେ ଡେଙ୍ଗ ପଞ୍ଚାୟତର ଶତାଧିକ ଚାଷୀମାନଙ୍କୁ ପ୍ରଶାସନ 30 ତାରିଖ ମଧ୍ୟରେ ତୁରନ୍ତ ବୀମା ରାଶି ପ୍ରଦାନ ନ କଲେ ତାହେଲେ ରାଜରାସ୍ତାକୁ ଓହ୍ଲାଇ ଅବରୋଧ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇ ସଇଁତଲା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଫସଲ ବୀମାର ଏକ୍ଜିକ୍ୟୁଟିଭ ଅଫିସର ବାକି ରହିଯାଇଥିବା ସମସ୍ତ ଚାଷୀଙ୍କୁ ଫସଲ ବୀମା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ଜଗନ୍ନାଥ ସାହୁ, ଗାଁ ହେଉଛି ମୁଟା, ପଞ୍ଚାୟତ ହେଉଛି ଡ୍ୟାଙ୍ଗ।
ଆଜ୍ଞା, ଚାଷୀର ଆନ୍ଦୋଳନ ହେଇଛି, କେମିତି ଆନ୍ଦୋଳନ ହେଇଛି?
2021ର ଯେନ୍ ଇନ୍ସୁରାନ୍ସ କରାହେଇଥିଲା, ଆଜି ସୁଦ୍ଧା ଚାଷୀ ଦୌଡ଼ି ଦୌଡ଼ି ଅନେକ ଥର ତାର ମାନେ କଲେକ୍ଟର ମହାଶୟ, ତହସିଲଦାର ସାର୍ ଚାଷୀକୁ ଭେଣିଆ ପୋତ ଦେଇକରି ଆଜି ସୁଦ୍ଧା ତାର ମାନେ ଗଢ଼ି ନେଇଛନ୍ତି। ତେଣୁକରି ଆଜି ଚାଷୀ ଆନ୍ଦୋଳନ କରିଛୁ ସେ ଇନ୍ସୁରାନ୍ସ ଦାବିରେ।
ଇନ୍ସୁରାନ୍ସ ଲାଗୁ ହେବା ଭାବୁଛନ୍ତି?
ଇନ୍ସୁରାନ୍ସ ଲାଗୁ ହେବା ଲାଗି ତ ସମ୍ପୂର୍ଣ୍ଣ ମରୁଡ଼ି ହେଇଛେ ଡାଙ୍ଗି ଜିପିରେ। ମରୁଡ଼ି ହେବା ଲାଗି ଆମର ଆଶା ତ ସମ୍ପୂର୍ଣ୍ଣ ରହିଛି, କିନ୍ତୁ ଯେତେ ଦୂର ସମ୍ଭବ ଯେ ଏ ଆଇଏଏସ୍ ଅଫିସର ମାନେ ଏମାନେ ତାମାନେ କଥାବାର୍ତ୍ତା ହେଇକରି ଆମର ଯେନ୍ ତାମାନେ ମନ୍ତ୍ରୀ ମହାଶୟ ଅଛନ୍, ଏମାନଙ୍କର ତାଙ୍କର ଫେସିଲିଟି କଥାବାର୍ତ୍ତା କରିକରି ଏମାନେ ତାମାନେ ତାହାକେ ଗ୍ୟାପ୍ କରିକରି କିପରି ଭାବରେ ପଇସା ବଣ୍ଟନ କରିନେମା, ଚାଷୀ ଆତ୍ମହତ୍ୟା, ଚାଷୀ ପେଟ ପିଟମର ମୂଳ ମାରମୁ, ଏ ଉଦ୍ଦେଶ୍ୟ ତାଙ୍କର ମନୋଭାବଟା ଅଛି।
ମୋ ନାଁ ହେଉଛି ପ୍ରଦୀପ ବାରିକ। ମୁଇଁ ସଇଁତଲା ବ୍ଲକର ବ୍ଲକ କୋଅର୍ଡ଼ିନେଟର ଇନ୍ସୁରାନ୍ସ କମ୍ପାନୀର ଅଛି। ବର୍ତ୍ତମାନ ତ ପ୍ରଥମ ଫେଜ୍ଟା ମିଳିଯାଇଛି 7ଟା ଜିପିରେ। ଦ୍ୱିତୀୟ ଫେଜ୍ 11ଟା ଜିପି ଚାଲିଛି, ପ୍ରୋସେସିଂରେ ଚାଲିଛି, ଆଉ ସେଇଟା ମିଳିବ, ପ୍ରୋସେସିଂରେ ଅଛି।
କେତେ ଦିନରେ ମିଳିବ ଆଜ୍ଞା?
ସେଇଟା ତ ଆମର ଲେଭେଲ୍, ଉପର ଲେଭେଲ୍ ତରଫରୁ ଯାହା ସୂଚନା ମିଳୁଛି, କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ ସୁଦ୍ଧା।
ଖୁବ୍ ଶୀଘ୍ର ମିଳିଯିବ?
ଖୁବ୍ ଶୀଘ୍ର ମିଳିଯିବ ବୋଲି ଆମେ ବି ସେ ତାର ଉପରେ ତଦାରଖ ରଖୁଛୁ।
ବଲାଙ୍ଗୀର ଜିଲ୍ଲା ସଇଁତଲାରୁ ଅଶ୍ୱିନ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।